ଖୁବ୍ ଶୀଘ୍ର ବଦଳିବ ବିରଳ ବେଳାଭୂମି ଚାନ୍ଦିପୁର ରୂପରେଖ। ସୁଉଚ୍ଚ ଲୁଣାବନ୍ଧ ନିର୍ମାଣ ସହିତ ମେରାଇନ୍ ଡ୍ରାଇଭ୍ର ମଜା ନେବେ ପର୍ଯ୍ୟଟକ। ଏଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ଉଭୟ ତଟ ସୁରକ୍ଷା ସହିତ ପର୍ଯ୍ୟଟନ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବା ସମ୍ଭାବନା ପ୍ରତି ଦୃଷ୍ଟି ଦିଆଯାଇ ଏହି ବେଳାଭୂମିର ନିର୍ମାଣ ଶୈଳୀ ହେଉଛି।
ବାଲେଶ୍ୱର ଜିଲ୍ଲାର ସବୁଠୁ ଦୀର୍ଘତମ ମେରାଇନ୍ ଡ୍ରାଇଭ୍ ରୂପ ପାଇବ ଚାନ୍ଦିପୁର ବେଳାଭୂମି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଅନୁଦାନ ଯୋଗୁଁ ଆଗକୁ ଝଲସିବ ଏହି ବିରଳ ବେଳାଭୂମି। ବାଲେଶ୍ୱର ଜିଲ୍ଲାର ଅନେକ ବେଳାଭୂମି ମଧ୍ୟରୁ ଚାନ୍ଦିପୁର ବେଳାଭୂମିର ସ୍ଥାନ ସ୍ୱତନ୍ତ୍ର। ଦେଶ ବିଦେଶରୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ମେରାଇନ୍ ଡ୍ରାଇଭ୍ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଗାମୀ 2 ମାସ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ସେଭଳି ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ, ୱାସିଂ ରୁମ୍ ଓ ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଇଛି, ଯାହାକୁ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ସମ୍ଭାଳିବେ। ଏସବୁକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ପୂର୍ବରୁ ପର୍ଯ୍ୟଟକ ସଂଖ୍ୟା ଯେତିକି ଥିଲା, ଏବେ ତ ପର୍ଯ୍ୟଟକ ସଂଖ୍ୟା ବଢ଼ିଛି। ଆଉ ଯେଉଁ ରୋଡ଼ ହେଉଛି ସରକାରଙ୍କ ପକ୍ଷରୁ, ସେ ରୋଡ଼ଟା ହେଇସାରିଲା ପରେ ଆମେ ଭାବୁଛୁ ଦୀଘା ଭଳିଆ ଚାନ୍ଦିପୁର ବିଚ୍ ମଧ୍ୟ ବ୍ୟୁଟିଫିକେସନର ବଢ଼ିବ, ପର୍ଯ୍ୟଟକ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବ।
ଏ ଉପକୂଳଟି ଯେଉଁ ସର୍ଫେସ୍ ସି ଏବଂ ସର୍ଫେସ୍ ସି ପାଖରେ ପର୍ଯ୍ୟଟନ ସ୍ଥଳୀ ସ୍ଥାପନ, ସୁଦୀର୍ଘ ବେଳାଭୂମି, ଝାଉଁ ଗଛର ସୁ ସୁ ଶବ୍ଦ, ଆ ପ୍ରତି ଧ୍ୟାନ ଦେଇକି ଯେଉଁ ସରକାର ଯେଉଁ ଉନ୍ନତିକରଣ ପାଇଁ ଯେଉଁ ଅଧିକ ପଇସା ମଞ୍ଜୁର କରିଛନ୍ତି, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା।
ମେନ୍ ରୋଡ଼ରୁ ବିଚ୍କୁ ଯିବା ଲାଗି କୌଣସି ପ୍ରକାର ରାସ୍ତା ନାହିଁ। ଆଡ଼ଭାଇସ୍ କରି ଯାଇଥିଲେ ଯେ ତିନି ଚାରିଟା ରାସ୍ତା ବାହାର କରିବା ଲାଗି, ପାର୍କିଂ ଲଟ୍ କରିବା ଲାଗି, ସପିଂ କମ୍ପ୍ଲେକ୍ସ କରିବା ଲାଗି, ଯେଉଁଥିରେ କି ଟୁରିଷ୍ଟମାନେ ଆସିବେ। କିନ୍ତୁ ପ୍ରଶାସନ କେତେ ଦୂରରେ ସେଟା ଗ୍ରହଣ କରିକି ଆଗକୁ ନେବ, ସେଟା ମୁଁ ବି ସନ୍ଦେହରେ ଅଛି। ବାଲେଶ୍ୱରରେ କେବଳ ଯେ ଚାନ୍ଦିପୁର ଗୋଟିଏ ବିଚ୍ ନୁହେଁ, 8-10ଟି ବିଚ୍ ଅଛି, ଯାହାକୁ ଡେଭଲପ୍ କଲେ ଟୁରିଷ୍ଟ ଆକୃଷ୍ଟ ହୋଇପାରିବେ।
ଚାନ୍ଦିପୁର ବେଳାଭୂମିରେ ଏକ ଦୀର୍ଘତମ ଲୁଣାବନ୍ଧ ନିର୍ମାଣ ଚାଲିଛି। ଜଳସେଚନ ବିଭାଗ ପକ୍ଷରୁ ଏହି ଲୁଣାବନ୍ଧ ନିର୍ମାଣ ଚାଲିଥିବା ବେଳେ ଆଗକୁ ଆହୁରି 200 ମିଟର ବୃଦ୍ଧି କରି ବୁଢ଼ାବଳଙ୍ଗ ମୁହାଣ ପର୍ଯ୍ୟନ୍ତ କରାଯିବା ଲାଗି ଅର୍ଥ ମଞ୍ଜୁର ହୋଇଛି। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଏହାକୁ 10 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ କରାଯିବା କଥା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପୁରା ବୁଢ଼ାବଳଙ୍ଗର ମାଉଥ ପର୍ଯ୍ୟନ୍ତ ସେ ଯେଉଁ ରୋଡ଼ ଅଛି, ଯେଉଁ ରୋଡ଼ କରାଯାଇଛି, ତାକୁ ବୁଢ଼ାବଳଙ୍ଗ ମାଉଥ ପର୍ଯ୍ୟନ୍ତ ନେବା ପାଇଁ ପଇସା ଅଲରେଡ଼ି ସାଙ୍କସନ୍ କରିଛି। ତ ସେଇଟା one of the biggest marine drives ହେବ, ପାଖାପାଖି 10 କିଲୋମିଟର୍ସ ବଗେରାର। ଏବେ ତ 1.7 କିଲୋମିଟର୍ସ ହେଇଛି, ବଟ୍ ନେକ୍ସଟ ଫେଜ୍ରେ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତର ସେଇଟା ହେବ। ତତ୍ ସହିତ ଆମର ସେଠି ଆପଣ ଜାଣୁଛନ୍ତି, ଗୋଟେ ଭଲ ଭାବରେ ଟଏଲେଟ୍ ଅର୍ ଚେଞ୍ଜିଂ ରୁମ୍ ଅର୍ ୱାସରୁମ୍ ନଥିଲା, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ତ ସେଇଟା ବି ଏବେ ଆମେ ଇମିଡ଼ିଏଟଲି EOI କରିକି ଗୋଟେ ପ୍ରାଇଭେଟ୍ ପାର୍ଟି ୟା SHGsକୁ ଦେଇଦେବୁ, ସୋ that ଲୋକ ସେଠି ଯେଉଁ ଗାଧୋଇବା ପାଇଁ ଆସୁଛନ୍ତି, ଯିବା ଆସିବା ଆସୁଛନ୍ତି, ତାଙ୍କୁ ଭଲ ଟଏଲେଟ୍, ଭଲ ବାଥରୁମ୍ ମିଳିବ।
ଚାନ୍ଦିପୁରକୁ ସଂଯୋଗ କରୁଥିବା ରାସ୍ତାର ଉଭୟ ପାର୍ଶ୍ୱକୁ ପ୍ରଶସ୍ତ କରାଯିବା ସହ ଉନ୍ନତିକରଣ କରାଯାଉଛି।
ଦ୍ରୁତଗତିରେ ଆଗେଇ ଚାଲିଛି ଚାନ୍ଦିପୁର ମେରାଇନ୍ ଡ୍ରାଇଭ୍ର ଉନ୍ନୟନମୂଳକ କାର୍ଯ୍ୟ। ରାଜ୍ୟ ସରକାରଙ୍କର ଆର୍ଥିକ ମଞ୍ଜୁରୀ ପରେ ଏବେ ସୁଉଚ୍ଚ ବନ୍ଧ ସହିତ ଏହାର ସୌନ୍ଦର୍ଯ୍ୟକରଣ ଜାରି ରହିଛି। ଆଉ ଆଗାମୀ ଦିନରେ ଚାନ୍ଦିପୁରକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହା ନିଶ୍ଚୟ ଆନନ୍ଦ ଦେବ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।